କଟକରେ ପୁଣି ନକଲି ମେଡିସିନ। ଦାମୀ କମ୍ପାନୀର ଖୋଳରେ ନକଲି ଔଷଧ। ନକଲି ମେଡିସିନର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ଟେଲମା 40 ପରେ ଏବେ O2 ମେଡିସିନରେ ବି ନକଲି। ନାମୀ କମ୍ପାନୀର ଔଷଧ ଖୋଳରେ ବିକ୍ରି କରାଯାଉଥିଲା ନକଲି ଔଷଧ। ସୋମବାର ଚୌଧୁରୀ ବଜାରରୁ ଜବତ ହୋଇଥିଲା ନକଲି O2 medicine. ଉକ୍ତ ଡିଷ୍ଟ୍ରିବ୍ୟୁଟରର ମାଲିକ ବିଜୟ ଅଗ୍ରୱାଲଙ୍କୁ ସାଙ୍ଗରେ ଧରି ପୁରୀଘାଟ ଥାନା ଅଞ୍ଚଳରେ ଥିବା ବିଭିନ୍ନ ମେଡିସିନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍ ଓ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସ ମେଡିସିନ ଯାଞ୍ଚ କରିବା ସହ ଡିଷ୍ଟ୍ରିବ୍ୟୁଟର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାଞ୍ଚ ବେଳେ ମେଡିସିନ ଦିଲ୍ଲୀ ଓ ମେରଠରୁ ଆସୁଥିବା ଜଣାପଡ଼ିଛି।
ଏଇ ଯେଉଁ ମେଡିସିନଟା ଧରାପଡ଼ିଛି, ଏଇଟା ଦିଲ୍ଲୀ ଆଉ ମିରଟରୁ ସେମାନେ ଆଣିଥିଲେ। ପ୍ଲସ୍ ଓଡ଼ିଶାର ଏଇ କଟକର ଗୋଟେ ଫାର୍ମାସ୍ୟୁଟିକାଲ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ଅଛି, ତାଙ୍କଠୁ ମଧ୍ୟ ଆଣିଛନ୍ତି। ତେଣୁ ଆମେ ସେଇଟା ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ କରୁଛୁ। It is under process. Bijay Agarwal ଯିଏ, ସେ ଡିଟେନ୍ ଅଛି। କ୍ୱାଣ୍ଟିଟି 1144 strips seize ହେଇଛି। ଆରାଉଣ୍ଡ 2 ଲାକ୍ସ ରୁପିଜ୍ର ମେଡିସିନଟା ସିଜ୍ କରାହେଇଛି।
2 ଲକ୍ଷ O2 ଔଷଧ ଜବତ। ପ୍ରଶାସନର ଚିନ୍ତା ବଢ଼ାଇଲା ନକଲି ମେଡିସିନ। ଜଣେ ମେଡିସିନ ବିତରକ କିମ୍ବା ଦୋକାନୀ ଯଦି ଜିନିଷ କିଣିଛି, ସେ କେମିତି ଜାଣିବ କି ଏସବୁ ନକଲି ବୋଲି ପ୍ରଶ୍ନ କରିଛି କଟକ ଔଷଧ ବ୍ୟବସାୟୀ ସଂଘ। ଆଗକୁ ସଂଘ ନିଷ୍ପତ୍ତି ନେବ, ରାଜ୍ୟ ବାହାରୁ ଆଉ କିଛି ମେଡିସିନ କିଣାଯିବ ନା ନାହିଁ ବୋଲି କହିଛନ୍ତି ସଂଘ ସଭାପତି। ଅନ୍ୟପଟେ ଗୋଦାମ ମାଲିକ କହିଛନ୍ତି, ମେଡିସିନ ଯାହା ବି କିଣାଯାଇଛି ତାର ସଠିକ୍ ବିଲ୍ ଓ ଅନ୍ୟାନ୍ୟ କାଗଜପତ୍ର ରହିଛି। ଏହା ନକଲି ବୋଲି ଆମେ କେମିତି ଜାଣିବୁ ବୋଲି ପ୍ରଶ୍ନ କରିଛନ୍ତି।
ଆଜିକା ଦିନରେ ଯେଉଁ ଦୋକାନୀକି ଆରେଷ୍ଟ କରାଯାଉଛି, ଆଜି ଆମେ କୌଣସି ଜାଗାରେ ଠିକ୍ ଅଛି ଭାଇ, ଆଜିକା ଦିନରେ ଓଡ଼ିଶାରେ ନକଲି ଔଷଧର ସ୍ରୋତ ଚାଲିଛି, ସବୁ ଚାଲିଛି, ଏଇ ଯେଉଁ ଜିନିଷ ଚାଲିଛି। ଆଉ ଯାହା ଆଜ୍ଞା ଚାଲି ଆସିଥିଲା ମାଲ ସେପ୍ଟେମ୍ବର 6 ପୂର୍ବରୁ, ସେପ୍ଟେମ୍ବର 6 ପରେ ଆମେ ବି ଆମର ଆସୋସିଏସନ ତରଫରୁ ରେଷ୍ଟ୍ରିକ୍ଟ କରିଛୁ ବାହାର ରାଜ୍ୟରୁ କୌଣସି ଅଥରାଇଜ ସୋର୍ସ, ଅନଅଥରାଇଜ ସୋର୍ସରୁ ମାଲ ନ କିଣିବା ପାଇଁ।
O2 का सामान वो खरीदे, उनका सब, उनके पास सब डॉक्यूमेंट्स है। वो लोग माल भी लेके बोले माल डुप्लीकेट है बोल के सीज करके भी ले गए। लेने के बाद भी फिर बोलते हैं कि हम लोग का जो है वो जो कार्रवाई है वो लोग कर रहे हैं। हम लोग के पास में हम लोग भी वकील फुकील बनाए हैं, ठीक है। कैसे मालूम पड़ेगा जब उनको ही मालूम नहीं? वो लैबोरेटरी टेस्ट करा के 4 महीने के बाद रिपोर्ट दे रहे हैं। उनको ही नहीं मालूम पड़ता तो हम लोग को क्या मालूम पड़ेगा?
ପୂର୍ବରୁ ଉଚ୍ଚ ରକ୍ତଚାପ ଏବଂ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ବ୍ୟବହୃତ ଔଷଧ ଜବତ ହୋଇଥିବା ବେଳେ ଏବେ ସାଧାରଣ ଝାଡ଼ା ରୋଗ ପାଇଁ ବ୍ୟବହୃତ ନକଲି O2 medicine ଜବତ ହେବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଔଷଧ ସବୁକୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଜବତ କରି ଏହାର ନମୁନା ପରୀକ୍ଷା ପାଇଁ ଷ୍ଟେଟ୍ ଲାଇବ୍ରେରୀକୁ ପଠାଯାଇଛି। କଟକରୁ ସୌମ୍ୟ ଓ ରାଜକିଶୋରଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.